ମଟନ୍ ବନିଆ ହେଉଛି। ମଟନ୍ ଆଜି ମୁଁ ବନଉଛି। ଆଜି ପ୍ରାଚୀ, ପ୍ରଭାସ, ରିଶୁ ଆସିଛନ୍ତି। ଗୁଗୁର ଫ୍ରେଣ୍ଡ ରିଶୁ ଆସିଛି। ମଟନ୍ ଖାଇବା ଆଜି ଛାଡ଼ ଖାଇ ଆମ ଘରେ ମନେଇବ। ତାପରେ ଆମେ ବାଲିଯାତ୍ରା ବୁଲିବାକୁ ଯିବୁ। ଆମର ଏଇଠି ଭୁବନେଶ୍ୱର ବାଲିଯାତ୍ରା ହେଉଛି, ତ ଆମେ ମିଶିକି ସମସ୍ତେ ବୁଲିବାକୁ ଯିବୁ। ଦେଖିବା, ମଟନ୍ ତ ଏବେ ପକେଇଲି, କଲର୍ ତ ଭଲ ଦେଖାହେଉଛି। ଏଠି ମୁଁ ଆଳୁ ଭାଜିକି ରଖିଛି। ଦେଖ ମଟନ୍ କେମିତି ଦେଖାଯାଉଛି।
ଦେଖାଇଲ, ତମେ ବନେଇଲେ ମଟନ ଭଲ ଦେଖାଯିବନି? ୱାଓ, ନାଇଁ ନାଇଁ, ତମଟା ବେଶୀ ଭଲ ଲାଗିବ।
ବନେଇଥାନ୍ତେ। ମୋ ଭାଇ ଭଳିଆ ମୁଁ କଣ କରିପାରିବି?
ତମ ହାତ ମୁଁ ଖାଇଛି, ବଢିଆ ଟେଷ୍ଟି ବନାଅ।
ମୁଁ ତ ସେଦିନ ଚିକେନ ବନେଇଥିଲି।
ଓହୋ, ଚିକେନ କି? ଚିକେନ ତ ମୁଁ ଖାଏନି। ସେଇଟା ତ ମୁଁ ଖାଇଥିଲି ଡାଲମା।
ଏଇଠି ଆମର ରିଙ୍କି ଆମର କପଡ଼ା ଭାଙ୍ଗୁଛି।
ଭିଡିଓ ଏମିତି କଲ?
ଏଇ ଭିଡିଓଟା କାଇଁ ପକାଉଛ? ତମର ତ ରୋଷେଇ କରିବ, ସିଆଡ଼େ ଯିବ।
ଏଠି ରିଙ୍କି କଣ କରୁଛି? କଣ କହୁଛି, ମୋର ପକାଉନି, ମୁଁ କପଡ଼ା ଭାଙ୍ଗୁଛି। କପଡ଼ା ଭାଙ୍ଗିବା ତ ଭଲ କାମ। ସଜାଡ଼ିକି ସେ ସବୁ ସଜାଡ଼ିକି ରଖୁଛି, ଆମେ ସବୁ ଗନ୍ଧିଆ କରିକି ପକଉଛୁ।
ହଁ, ସେଇଆ ତ।
ଆଉ ଦେଖ ମୋ ପୁଅମାନେ ସବୁ କଣ କରିଛନ୍ତି, ରିଶୁ, ଗୁଗୁ। ଆଉ ଏ ସବୁ ଖେଳନା କେମିତି ଛିନଛତ୍ର ହେଇକି ପଡ଼ିଛି। ଦେ ବନ୍ଧୁକ ମାର ମତେ।
ଏଇଟା ସଫ୍ଟ ଲାଗୁଛି ଦିଦି।
ତୁ ଆଇଥିଲେ ଶୋଇଥାନ୍ତୁ ସେଇଥିରେ ସଫ୍ଟରେ।
ଟିକେ ଗଡ଼ି ପଡ଼। ସଫ୍ଟ ଲାଗୁଛି ଯଦି ଟିକେ ଗଡ଼ି
ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଭାଇ ବାଣ୍ଟି ଦେଇଥିଲେ ନା? ହେଇ ଭାଇ କହିଥିଲେ ପ୍ରଭାସର ମୋର ଏଗାରେ ଶୋଇପଡ଼ିବୁ, ଆଉ ତମମାନେ ସେ ଏଗାରେ ଶୋଇପଡ଼ିବ, ହେଲା।
ଏତେ ଡିସ୍କସନ ଚାଲିଥିଲା କି?
ତମେ ରହିବ ପ୍ଲାନିଂ କରିକି କି ତମେ
ଦେଖ, ତମେ ନିଜେ ଜାଣିଛ ନା ଗେଷ୍ଟ ଆସିଥିଲେ।
କାଲି ବା କହୁଥିଲେ, କହିଲେ ପ୍ରାଚୀ ରହିବଟି।
ଆଜି କଣ ଅସୁବିଧା?
ମୁଁ କହିଲି ମୁଁ ଜାଣିନି ନା, ଆଉ ରହିଲେ ଆମେ ପ୍ରଭାସର ମୋର ସେଗରେ ଶୋଇପଡ଼ିବୁ, ଆଉ ଆଉ ତମେ ମାନେ ଏଗାରେ ଶୋଇପଡ଼ିବ।
ମୁଁ କଲା ଦେଖାଯାଉଥିବି, ଏମିତି ଟିକେ ଲାଇଟ୍।
ମୁଁ କହିଲି ହଉ।
ଏ ଦେଖ ଦିଦି, ପୁଅ ଦେବା ପାଇଁ କେମିତି ଲାଇଟ୍ ଆଡ଼କୁ ଆସୁଛି।
ଦେଖି ପିଲାମାନେ କୁଆଡ଼େ ଗଲେଣି ସାଣି।
ଯାଅ, ଦେଖି ଆସିବ ଟିକେ।
ସିଏ ତ ମୁଁ ଶାଶୁ ଘରକୁ ପଳେଇ।
କୁକୁର ରିଶୁର କେମିତି ଖେଳୁଛନ୍ତି। ସୁଟ୍ କର, ସୁଟ୍। ରିଙ୍କି ଏଠି କାକୁଡ଼ି କାଟିଲାଣି ସାଲଡ଼ ପାଇଁ। ମଟନ୍ ବି ମୋର ହେଇଗଲାଣି, ଖାଲି ପାଣି ପାଣି ଦେଇଦେଲେ ହେଇଯିବ। ଆଉ କାହିଁ କାନ୍ଦୁଛୁ ରିଶୁ? ରିଶୁକୁ ତୁ ମାରୁଛୁ, ରିଶୁ ପଳେଇଲା। ଏଇଠି ଗୁଗୁ ଏଇ ରିଶୁ ପଳେଇଲା ଭାବିକି କାନ୍ଦୁ, ତାକୁ ଖାଲି ହଇରାଣ କଲା। ସେ ଲୁଚି ଯାଇଛି, ଏଇଠି କାନ୍ଦୁଛି। ହଉ, ତମେ ଦି ଜଣ ସେଇନେ ସାଙ୍ଗ, ସେଇନେ ତମର ବାଡ଼ିଆ ବାଡ଼ି, ତମେ ଦି ଜଣ। ହଉ, ହେଲା, ହେଇଗଲା।
ହେଲା ଯେ, ହେଲା ଯେ, ହଁ, ମନା କଲା ପରେ ଯିଏ ବି ଯାହା ପଛ କରିବନି ଦିଆଙ୍କ ଭିତରେ, ହେଲା, ସରିଲା, ଗୋଟେ ଲାଇନରେ ଆନ୍ସର।
ମଟନଟା ପୁରା ହେଇଗଲାଣି ଏବେ, ଦେଖ ଫୁଟିଲାଣି, ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ। ଆଜି ଦୁଇଟା ଆଗ ଦିବାଲି କରୁଛନ୍ତି।
ତଳେ କାଇଁ ଲଗେଇଥିଲ? ଆଚ୍ଛା।
ତୁଇ ଆଙ୍ଗୁଠି ଲଗେଇଦେ।
ଏକା ସାଙ୍ଗେ ଦୁଇଟା ନାହିଁ, ଅଲଗା ଅଲଗା।
ହଁ, ବଢ଼ିଆ ବଢ଼ିଆ ଅଛି ତ, ବହୁତ ଟାଇମ୍ ଯାଉଛି।
ଆରେ ରିଶୁ ଲଗେଇବ ତାର, ପଳେଆ।
ଚାଲ, ବାହାରକୁ ଚାଲ।
ନା ନା, ସିଏ ତାର ଲଗେଇବ, ତାର ଅଛି।
ଡରିବ ସେ, ଡରିବ।
ତାର ଅଛି, ତୁ ପଳେଆ।
ତମେ ତମର ଲଗା।
ତୁ ଆରି ଆରି ବାହାର କର।
ବାହାରକୁ ଆସ।
ଧୀରେ ଧୀରେ।
ହୁଁ, ତୁ ଲଗା, ସେ ତାର ଲଗେଇକି ଆସିବ।
ଏଇଠି ଏଇଠି ଖେଳ ତମେ ଯାଅ।
ଏଠୁ ଡର ଲାଗୁନି। ଏଇଟା ଏଇ ବର୍ଷ ଖାଲି ଟିକେ ଟିକେ କରୁଛି, ଏଇଟା ଡରଟା।
ସେଇ ଡର ନାହିଁ। ଏ ରିଶୁର ଲାଗିଗଲା।
ଧୀରେ ଧୀରେ।
ସେଠି ଯା, ସେଠି ଯା, ଜଣେ ଜଣେ ଏଠି ଖେଳ।
ହଁ।
ଟିକେ ଅନେଇଲୁ, ଅନେଇଲୁ।
ହିରୋ, କଣ ଖାଉଛ ତମେ?
କଣ ଖାଉଛୁ?
କଣ ଖାଉଛୁ ତୁ?
ଗିଟାର ବଢିଆ ବଜଉଛି।
ମୁଁ ସାଲାଡ ଦେଇଦେବି, ଟିକେ ଦଉଛି।
ମତେ ଅଳ୍ପ ଭାତ ଦିଅ, କିଛି ଲାଗିବନି।
ଆଉ ଦି ପିସ୍ ଖଣ୍ଡେ ମଟନ ଭଲ ହେଇଛି ବଢିଆ।
ତାହେଲେ ପଇସା ଉଠିଗଲା।
ହଁ, ଟେଷ୍ଟ ବଢିଆ।
କେମିତି ହେଇଛି ମଟନ?
ବଢିଆ।
ମୁଁ ତ କହିଲି ପରେ ତମ କୋଉ ଭାଇ କହିଲି କି ସେ କୋଉ ମଟନ?
କିଶୋର ଭାଇ ମଟନ।
ଭାଇ ମଟନ ଲାଗୁଛି କହିଲି।
କେମିତି ଲାଗୁଛି?
କିଶୋର ଭାଇ ମଟନ ଲାଗୁଛି।
ତାହେଲେ ମୋ ପଇସା ଉଠିଗଲା, ପରିଶ୍ରମର ଫଳ ମୋତେ ମିଳିଗଲା।
ହଁ।
ଏତେ ବଡ ବଡ ଲାଉ।
ଏଇଟା ଦେଖ, ଏଇଟା ଆମ ଗଛରେ ହେଇଥିଲା, କେତେ ବଡ ବଡ ଲାଉ। ତୁ ନବୁ?
ହଁ, ଗୋଟେ ନେବି ଯେ।
କୋଉଟା ନବୁ? ଏଇଟା ପ୍ରାଚୀ ନବ।
ଏଇଟା ମୁଁ ନେବି, ଏଇଟା ତମେ ରଖିବ।
ଏଇଠି ବଢିଆ ହେଇଛି।
ଧୀରେ ଧୀରେ ଚାଲ। ହଁ।
ସମସ୍ତଙ୍କୁ ବୁଲେଇବେ।
ହଁ, ଧୀରେ ବସିବ, ଚାଲ।
ତାହେଲେ ଆମେ ଏବେ ବାଲିଯାତ୍ରା ବାହାରିଲୁ। ତମେ ଦିଟା ସାଇକେଲରେ ଯିବ।
ଛୁଆମାନେ ସାଇକେଲରେ ବାହାରିବେ। ଛୁଆ ଦିଟା ସାଇକେଲରେ ଯିବେ, ଆମେ ସ୍କୁଟିରେ ଯିବୁ।
ଏ ଗୁଗୁ।
ବାଏ ବାଏ ବାଏ।
ନେଇଯାଅ, ନହେଲେ କାଲି ନେଇଯିବ।
କାଲି ନେଇଗଲେ ସକାଳେ ହବ। ବାଲିଯାତ୍ରାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର କୁଆଖାଇ ବାଲିଯାତ୍ରା। ଭିଡ଼ ହେଇଛି।
କିଛି ନାହିଁ।
ଏଠି ରାମଦୋଳି ଲାଗୁଛି।
ଦୋଳି ଫୋଳି କାଁ ଆଉ ଯିବ?
ତୁ ଛିଡ଼ା ହେଲୁ, ମୋ ହାତ ବନେଇବି।
ହଁ, ବସିବ।
ଦୁଲି ବସିବୁ, ଦୁଲି।
ଆସ ଆସ।
ଏ ଯୋଉ ପାଣି ବାଲା, ସେଇଠିକି ଚାଲୁନ। ଆମେ କେତେ କଣ କିଣି ସାରିଲାଣି। ତୁ କଣ କିଣିଛୁ ବାଲିଯାତ୍ରାରୁ? ଆମେ ଏତେ ସାରା ଜିନିଷ କିଣିଛୁ। ପ୍ରାଚୀ ବି ଏତେ ସାରା ଜିନିଷ କିଣିଛି।
ଆଉ କିଣିବୁ ଲାଲି, ବାକି ଅଛି। ଖାଇଦବୁ।
ଏମାନେ ଏଇଥିରେ ବସିବେ, ଜିଦି କଲେ ରିସୁର କୁକୁର। ଏ ଦିଟା କେତେ ଦୌଡୁଛନ୍ତି ଆଜି। ମାନେ କେମିତି ବୋଟିଂ କରୁଛନ୍ତି ପାଣିରେ। ଆଡ଼େ ଆଡ଼େ ଆସ, ଆଡ଼େ ଆସ। ଏଇଠି ଘୋଡ଼ା ଆସିଛି, ହ୍ୱାଇଟ୍ ଘୋଡ଼ା। ଏଠି କ୍ୟାମେଲ, ଗୁଗୁ ଏଙ୍କା ସବୁ କ୍ୟାମେଲରେ ବସିବେ। ଏଠି ଲଙ୍କା ଚପ୍ ଛଣା ହଉଛି।
ବେଷ୍ଟ ସମ୍ବଲପୁରୀ ସିଙ୍ଗର ଆୱାର୍ଡ ପାଇଛନ୍ତି ଆଉ ସେଟା ତାଙ୍କ ନିଜ ପ୍ରଚେଷ୍ଟା ଓ ଆପଣଙ୍କର ପ୍ରଚୁର ଆଶୀର୍ବାଦ ବଳରେ। ସେଥିପାଇଁ ଯେମିତି କଳାକାର ସମସ୍ତେ ଗୋଟେ ଜୋରଦାର ତାଲି ହେବା କଥା। ବର୍ତ୍ତମାନ ମଞ୍ଚକୁ ଯିଏ ଆସୁଛନ୍ତି।
ଭଲ ଲାଗୁଛି। ଗୁଗୁ ଏଠି କାନ୍ଦୁଛି, ତା ସାଙ୍ଗ ପଳେଇଲା ରିସୁ।
ଆସେ।
ବାଲିଯାତ୍ରାରେ କେତେ ସୁନ୍ଦର ମାଟି ଜିନିଷ ସବୁ ଭେରାଇଟିର ସବୁ ଆସିଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଘଡ଼ି, ଚୁଲି, ସରା, କରେଇ, ସବୁ ଡିଜାଇନ୍, ସବୁ ଜିନିଷ ଯାହା ଖୋଜିବ ମାଟିରେ ସବୁ, କପ୍, ଦୀପ ସବୁ। ଏଇଠି ଦେଖନ୍ତୁ, ପାଣି ରଖିବାକୁ ଯେଉଁ ଫିଲ୍ଟର ସବୁ ବି ଅଛି, ଘଣ୍ଟି।
ଏପଟେ ଦେଖନ୍ତୁ, ଯେଉଁ ଆମର ପଟ୍ଟଚିତ୍ର କୁହନ୍ତି, ସେ ପଟ୍ଟଚିତ୍ର ଉପରେ ଏମାନେ ପୁରା ଷ୍ଟୋନ୍ ଲଗେଇ କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସବୁ ସବୁ ଠାକୁର ସିନେରୀ ସବୁ ଯାହା ଖୋଜିବେ। ଆଉ ପ୍ରାଇସ୍ ବି ବହୁତ ଭଲ ଅଛି। ଆଉ ଏତେ ସୁନ୍ଦର ବନେଇଛନ୍ତି, ଦେଖନ୍ତୁ। ଏବେ ଗୁଗୁ ଆସିଗଲା ଡ୍ରାଗନ୍ ଗାଡ଼ିରେ ବସିବା ପାଇଁ। ତା ସାଙ୍ଗ ତ ପଳେଇଛି, ତା ମନ ବହୁତ ଦୁଃଖ, କାନ୍ଦୁଥିଲା। ସେଥିପାଇଁ ଆମେ ତାକୁ ଡ୍ରାଗନ୍ ଗାଡ଼ିରେ ବସେଇଦେଲୁ। ସେ ପୁରା ଖୁସିରେ କେମିତି ଘୁମୁଛି।
ଦେଖନ୍ତୁ, ବାଲିଯାତ୍ରାରେ ଆମର କେମିତି ଦୋଳି ପଡ଼ିଛି। ଗୁଗୁ ଆମର ଏଠି କେମିତି ଡ୍ରାଗନରେ ବସିକି ବୁଲୁଛି। କଣ ଖାଉଛି? ଗୁଗୁ ଏଠି କଟନ କ୍ୟାଣ୍ଡି ଖାଉଛି, ବିନା କଲର ବାଲା।
ନା, ହାତ ନାହିଁ, ହାତ ନାହିଁ, ଖାଅ। ବିଦାୟ।
ସ୍ନୋ ଫ୍ଲେକ୍ସ ଦେଖନ୍ତୁ, ବରଫ ବାଲା ଆସିଛି ନୂଆ।
ଶାଢ଼ୀ ଗଲା ଭଲ।
ଏପଟେ ଦେଖ, ଖାଇବା ଷ୍ଟଲ୍ ପଡ଼ିଛି, ଯାହା ଖୋଜିବ ତାହା ମିଳିବ। ବିରିୟାନୀ ଠୁ ଧରି ଚିକେନ୍ ପକୋଡ଼ା, ଚିକେନ୍ ରୋଲ୍ ସବୁ। ଆମେ ଏବେ ଖାଇବା ପଟକୁ ଗଲୁ, କିଛି ଖାଇଦେବୁ, ତାପରେ ଆଉ ଟିକେ ବୁଲିବୁ। ଆଜି ତ ଲାଷ୍ଟ ଡେ, ବାଲିଯାତ୍ରା ସରିଯିବ। ଏବେ ଟିକେ ମକଟେଲ୍ ପିଇଦେବା। ତ ଆମେ ଏ ଥଣ୍ଡାରେ ଟିକେ ମକଟେଲର ମଜା ଅଲଗା। ତ ଟିକେ ମକଟେଲ୍ ପିଇଦେବ, ଗୁଗୁ ବି କହୁଛି ପିଇବ। ତ ଏଠି ଆମେ ଛିଡ଼ା ହେଇଛୁ ମକଟେଲ୍ ପିଇବା ପାଇଁକା। ଦେଖନ୍ତୁ, ସେ ବନେଇକି ଦେଉଛନ୍ତି।
ପିଅ, ମାନେ ଚିପ୍ ନା।
ଚାଲନ୍ତୁ, ଆଜି ବାଲିଯାତ୍ରାରେ ତନ୍ଦୁରୀ ଚିକେନ୍ ଖାଇବା।
ଏଟା ନୁହେଁ, ଏଇଟା ରଖା ମାନେ ରଖିକି ମଜା। ଏଇଟା ପାଣି ବଲ ଆଉ ଏଇଟା ଆଉ ଏଇଟା।
ଅଙ୍କଲକୁ ପଚାର।
ବାବା, ଏଇଟା ସରିଗଲେ ଏଇଟା ପାଣିରେ ପକେଇଦବ, ହେଇଯିବ।
ଓ ଯୋଉ ଜେଲି ବଲ୍ ବାଲା।
ପୁଣି ଏଇଟା ସରିଗଲେ ଏଇଟା ପାଣିରେ ପକେଇବ। ହରେକ ମାଲ 100, ହରେକ ମାଲ 100, ଯାହା ନେବେ ମାତ୍ର 100 ଟଙ୍କା।
ଗୋଟେ କଣ?
ହରେକ ମାଲ 100, ହରେକ ମାଲ 100, ଯାହା ନେବେ 100 ଟଙ୍କା। ହରେକ ମାଲ 100। ଏଟା ମାଚିସ୍ କମ।
ଗନ୍ ଆଉ ନିଅନି, ଗନ୍ ତାର ନିଆଯାଇଛି।
ଅଛି।
ଏଠି ବନାରସୀ ପାନ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ପାନ ଖାଇନି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ପାନ।
କେତେ ବଢ଼ିଆ ବଢ଼ିଆ ଚୁଡ଼ି ଦେଖ।
ଯାତ୍ରାରେ ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ସାରା ଜିନିଷ ବି ଆସିଥିଲା, ଆମେ ବହୁତ ଜିନିଷ କିଣିଲୁ। ତ ଆପଣମାନେ ଯଦି ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ଆସିନାହାନ୍ତି, ତ ନେକ୍ସଟ ବର୍ଷ ଯେମିତି ହେଲେ ଆସିବେ ଆଉ ବାଲିଯାତ୍ରାର ମଜା ନେବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ତ ବାଲିଯାତ୍ରା ଆପଣ ଯଦି ଆସିନାହାନ୍ତି, ତ ମୋ ଭିଡ଼ିଓରେ କମ୍ପ୍ଲିଟ୍ ସବୁ ଅଛି, ଦେଖିଦେବେ। ରହିଲି, ଜୟ ଜଗନ୍ନାଥ।